ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କ ପ୍ରିୟ ସାଲୋନୀ। ଆଜି ହେଉଛି 100 ଭିଡ଼ିଓ ପ୍ରସ୍ତୁତିର ଚତୁର୍ଦ୍ଦଶ ଦିନ। ଏହି ଚତୁର୍ଦ୍ଦଶ ଦିନରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଜାଣନ୍ତୁ ମୋର ଆଜିର ଡେଲି ରୁଟିନ୍ ଏବଂ ଡେଲି ଲାଇଫ୍ ବିଷୟରେ। ତ ଚାଲନ୍ତୁ ଯିବା, ମୋର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ଆଜି ସକାଳ ପଖାଳ ଖିଆ ନାହିଁ। ଆଜି ମୁଁ କ'ଣ ଖାଉଛି କହିଲେ, ଏକେ ପୁଣି ଆଜି ମୁଣ୍ଡ ଧୋଇଲି କାମ ବ୍ୟସ୍ତ ଯୋଗୁଁ, ଆଉ ମୋ ମା ସହିତ ବି ଖାଇପାରିଲିନି। ଏକାଥରେ ଡାଇରେକ୍ଟ ଖାଉଛି 12ଟାରେ ଗରମ ଭାତ। ସକାଳୁ ଏତେ ବାକି କିଛି ଖାଇନି। ବାହାରେ କେତେ ଝାଞ୍ଜି ପିଟୁଛି ନା 12ଟାରୁ। ବନ୍ଦ କଲୁ। ମୋର ଏବେ ଖାଇବା ସରିଲା। ଯଦି ମୁଁ ଏକେ ଖାଉଥିବି, ତଳେ ବସିକି ଖାଇବା ପାଇଁ ଇଚ୍ଛା ହୁଏନି। ଯଦି ମା ସହିତ ଖାଇବି, ତଳେ ବସିକି ଖାଇବା ପାଇଁ ଇଚ୍ଛା ହୁଏ। ଏକେ ହେଲେ ଉପରକୁ ମାନେ ତଳେ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଉପର ତଳର ମଜା ଉପରେ ଥାଏ କେବେ। ହଁ, କରିକି ଶୋଇବା। ହଉ।
କରିଦେଇକିନି ଶୋଇପଡ଼ିଲି, ଭଲ ଲାଗିବ। ଏଇନା ହାଲିଆ ଲାଗୁନି।
ଆଗକୁ ଆସୁଛି ହୋଲି। ହୋଲି ପାଇଁ ଆପଣମାନେ ରେଡ଼ି ହେଲେଣି ତ? ହୋଲି ପାଇଁ ଆପଣମାନଙ୍କୁ ଢେର ସାରା ଆଗୁଆ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା ସହିତ ମୁଁ ଆଜି କ'ଣ କରୁଛି ଦେଖିବେ। ହୋଲି ପାଇଁ ମୁଁ ପୁରା ପ୍ରିପେୟାର ହେଉଛି। ସେଥିପାଇଁ ମାଆକୁ କହିଥିଲି, ମା ଚାଉଳ ଚୁନା ଟିକେ କରିଦେବୁ ତ। ସେ ଚାଉଳ ଚୁନା କେମିତି କରିଦେଇଛି। ଏବେ ଚାଉଳ ଚୁନାକୁ ଚଲା ବି ସରିଛି। ମା ଏବେ ଚଲେଇ ଦେଉଥିଲା। ଚାଉଳ ଚୁନା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଜାଣନ୍ତୁ ମୁଁ ହୋଲି ପାଇଁ କ'ଣ ପ୍ରିପେୟାର ହେଉଛି ଏବଂ କ'ଣ ତିଆରି କରୁଛି। ଆପଣମାନେ ନିଶ୍ଚିନ୍ତ ମୋ ସହିତ ରୁହନ୍ତୁ, ଜାଣିପାରିବେ। ଦେଖନ୍ତୁ ତ, ମା ଝିଅ ଆମେ ମିଶିକି ରୋଷେଇ ଘରେ କ'ଣ କରୁଛୁ। ମା ଗୋଟେ ଜିନିଷ ତିଆରି କରୁଛି, ମୁଁ ତାକୁ ଶିଖୁଛି। ଆପଣମାନଙ୍କୁ କହିଥିଲି ନା ଆମର ହୋଲି ସ୍ପେଶିଆଲ କ'ଣ କରୁଛୁ, ଆପଣମାନେ ଜାଣନ୍ତୁ। ଆପଣମାନେ ଯଦି ଜାଣିପାରୁଛନ୍ତି କହିବେ, ଆପଣମାନେ ଲାଷ୍ଟରେ ଜାଣିପାରିବେ ତ ନିହାତି। ଆମର ଗୁଡ଼ ଏବେ ପାଗ ହେଉଛି। ମୁଁ ଶିଖୁଛି, ମୋ ମା କରୁଛି, ମୁଁ ଶିଖୁଛି। ମୁଁ ବି ମଝିରେ ମଝିରେ ଟିକେ। ଦେଖନ୍ତୁ, ଗୁଡ଼ ପାଗ ଏବେ ହେଇଗଲା। ହେଇନି?
ଚକଲେଟ୍।
ଗୁଡ଼ର ଗୋଟେ ପାଗ ହେଲେ ଗୋଟେ ବାସ୍ନା ଆସେ, ଆଉ ଭଲ ଲାଗେନି? ଆପଣମାନଙ୍କୁ ଭଲ ଲାଗେନି? ଗୁଡ଼ର ଗୋଟେ ବାସ୍ନା ଆସେ। ସାଇ ଭାଇ ବି ଜାଣିଦେବେ ଯେ କାହା ଘରେ ଗୁଡ଼ ପାଗ ହେଉଛି ବୋଲି।
ଗୁଡ଼ ଲୁଚେଇକିନି କରିହେବନି।
ଚକୋଲେଟ୍ ପରିକା ପୁରା ହବ।
ୟେସ୍, ହେଇଗଲା।
ଦେଖନ୍ତୁ ତ, ଆମେ ବାଜେ ହେଇଗଲା, ପାଗ ଆମର ହେଇଗଲା। ରାଶି ମୁଁ ତ ଆଉ କ'ଣ ପାଇଁ କହୁଛି ମୁଁ ତ ଏବେ।
ପକେଇବୁ ଯଦି। ପକାନ୍ତୁ।
ଆଣୁଛି ତଳକୁ ଆଣି ଭାରି ଝିଅ ବୋଲି କହିପାରୁନୁ ତୁ।
କହିଲେ ତୁ ଆଣୁଛୁ ତୋ ଆଣୁ।
ଏପଟେ ଗୁଡ଼ ପାଗ ହେଇସାରିଲା ପରେ ଚୁନା ଗୋଳେଇ ଦେଲି। ଏମିତି ତାର ହେଇଛି ପାଗ। କ'ଣ କ'ଣ କରୁଛି ଜାଣିପାରୁଥିବେ ତ ଆପଣମାନେ, ହୋଲି ସ୍ପେଶିଆଲ। ମୋ ମା କୁଆଡ଼େ ପଳେଇଲା? ଶିଖେଇ ଦେବ ବୋଲି ଡାକିଥିଲା, ମୋତେ ଦେଇଦେଇଛି ପୁରା କରିବା ପାଇଁ। ଏଇଟା କ'ଣ କରୁଛୁ ଆପଣମାନେ ଦେଖନ୍ତୁ ତ। ଛୋଟଟା ଆଣୁଛୁ।
ଛୋଟଟା ଏଇଟା। ପାଗ ଟିକେ ବିଗିଡ଼ିଲେ ଗଲା। ଏଇଟା ହେଲା ତାର ପ୍ରୋବ୍ଲେମ୍। ଏବେ ଯଦି ତମେ କିଏ ଡାକିଲା, ଫୋନ ଏସବୁ ଜିନିଷ ହେଲେ ନୁହେଁ କାମ ନୁହେଁ। ତମେ ଏଇ ଜିନିଷ କରିବ, ଖାଇପାର। ସହଜ ଜିନିଷଟା, କିନ୍ତୁ ଟିକେ ଇଏ ଦରକାର ଆଉ। କିଛି ଗୁଡ଼ ଜିନିଷ।
ଏଇଟା କ'ଣ କହିଲେ?
ଆରିସା ପିଠା ମୋ ମା ବନଉଛି, ମୁଁ ଆଜି ଶିଖୁଛି।
ଉପରେ ବି ଯଦି ରାଶି ଦେଲେ ହବ ଯେ, ମୁଁ ଦିଏନି। କଣ ପାଇଁ କହିଲୁ?
ନା, ପୋଡ଼ିଯିବ, ଯେମିତି ରହିଯିବ ତେଲରେ।
ତେଲରେ ରହିଯାଏ ବୋଲି ମୁଁ ଦିଏନି।
ମୁଁ ନୂଆକି ଶିଖୁଥିଲି ନା। ଦେଖନ୍ତୁ, ମୋ ଆରିସା ଏମିତି ହେଇଛି, ଆଉ କେତେ ସୁନ୍ଦର ହେଇଛି ନା? ସେଠୁ ମାଆକୁ ଟେଷ୍ଟ କିନ୍ତୁ ଲାଗୁଛି, ସେଥିପାଇଁ ମାଆକୁ କହିଲି ଯେ ମା ତିଆରି କରିଛି ଏଇଟା, କାହାର ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ମୋର ଯେଉଁଟା? ଦେଖନ୍ତୁ, ସେ ତିଆରି କରିଛି ଏଇଟା, ମୁଁ ତିଆରି କରିଛି। ହଁ, ଭୁଲରୁ ହେଇ ହେଇ ତ ଠିକ୍ ନା, ଠିକ୍ ତ ହବ ନା। ହଉ, ଥରେ ଚେଷ୍ଟା କରିବି, ଦୁଇଥର କରିବି, ତିନିଥର କରିବି, ଯେବେ ହେଲେ ତ ହବ ନା।
ଆଜି ଦେଖେ।
ଆଜି ଦେଖେ, ଆଉ ଦିନେ କରିବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି। ମୋ ମା ଆଜି କରୁଛି।
ମୁଁ ଯେତିକି ପତଳା ଆଉ ଯେତିକି କଲି, ଆଉ ଟିକେ ବଡ଼ ସାଇଜ୍ କଲେ ହବ ଯେ, କୋଡ଼ିଟା ଛୋଟ ତ।
ମୁଁ ଏଇ ତିନିଟା ରଖିଛି ମୁଁ କରିବି ବୋଲି। ଦେଖନ୍ତୁ ମୁଁ କେମିତି କରୁଛି, ପଛରେ ମୋର କେମିତି ହେଉଛି, ମୁଁ ଶିଖିଲି କି ନାହିଁ ଆପଣମାନେ ଦେଖିବେ। ମୁଁ କରିସାରେ, ମୁଁ ତ ଏବେ ଯାଏ କରିନି, ମୋ ମା କରୁଛି। ମୁଁ ଆସିଛି କରିବା ପାଇଁ, ଦେଖନ୍ତୁ ମୋର କେମିତି ହେଉଛି। ମୁଁ ଏଇଠି କରୁଛି ତିନିଟା, ମୋ ମା ଦେଖିବାକୁ ହେଇଛି କି ନାହିଁ।
ହଁ, ଏଇଟା ଟିକେ ପଛରେ ଚଲେଇବୁ, ପଛରେ ଯୋଉଟା ଦେବୁ ସାଙ୍ଗେ ସାଙ୍ଗେ ତାକୁ ହାତ ମାରିଦେଲେ ଛାଡ଼ିଯିବ।
ଏଟା ବି ନୋଟୁ ନୋଟୁ ଛିଣ୍ଡିଗଲା ଟିକେ।
ଏକା ବେଳେ ଦେବ, ନହେଲେ ହବନି, ଚଟଚଟ ବୁଝିଲ।
ହେଇଛି, ମୋର ହେଇଗଲା। ଦେଖନ୍ତୁ କେମିତି ହେଇଛି, ମୁଁ ତିନିଟା କରିଛି। ଶିଖିବା ପାଇଁ ଏତିକି ମା ଜଷ୍ଟ ଆଜି ଆଜି କରିଛି। ଦେଖନ୍ତୁ ତ, ଆମର ଆରିସା ରେଡ଼ି ହେଇଗଲା। ଆପଣମାନେ ବି ହୋଲିରେ ଆମ ଘରକୁ ଆସନ୍ତୁ, ଆପଣମାନେ ହୋଲି ଖେଳିବେ ଆମ ସହିତ ଏବଂ ଆରିସା ପିଠା ଖାଇବେ। ତେବେ ନିଶ୍ଚିନ୍ତ ଆସନ୍ତୁ ଆମ ଘରକୁ, ଆରିସା ପିଠା ସହିତ ହୋଲି ଖେଳିବା। ଆଜି ଥିଲା ମୋର 100 ଭିଡ଼ିଓ ପ୍ରସ୍ତୁତିର ଚତୁର୍ଦ୍ଦଶ ଦିନ। ଏହି ଚତୁର୍ଦ୍ଦଶ ଦିନର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଲା ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କେଉଁପରି ଭିଡ଼ିଓ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।